ଅଧରାତିରେ ଷଣ୍ଢକୁ ମରଣାନ୍ତକ ଆକ୍ରମଣ। ଯାଜପୁର ସଦର ଥାନା ଅନ୍ତର୍ଗତ ଅଡ଼ଙ୍ଗ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହାକୁ ନେଇ ଗ୍ରାମରେ ଉତ୍ତେଜନା। ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଫଳରେ ଆଙ୍କୁଲା ପାଣିକୋଇଲି ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ଖବର ପାଇ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ମଧ୍ୟ ଘଟଣାସ୍ଥାନରେ ପହଞ୍ଚି ପ୍ରତିବାଦ କରିଛନ୍ତି। ଘଟଣାସ୍ଥାନରେ ଉତ୍ତେଜନା ଦେଖି ଯାଜପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସଦର ପୋଲିସ ଓ ଯାଜପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଗୁରୁତର ଷଣ୍ଢଟିର ପ୍ରାଥମିକ ଚିକିତ୍ସା କରାଯିବା ପରେ ଭେଟେନାରୀ ଚିକିତ୍ସାଳୟ ନେବା ପାଇଁ ବ୍ୟବସ୍ଥା କରାଯାଇଛି। Bureau report, AM ମିଡିଆ 24।
Rajendra Ray, ଘର ନାଥସାହି ପଞ୍ଚାୟତ। ମୁଁ ଆଜି ସକାଳୁ ଶୁଣିଲି ଯେ ଏମିତି ଆମେ ଯାହାକୁ ପୂଜା କରୁଛନ୍ତି ନନ୍ଦୀ ମହାରାଜ, ତାକୁ ମୁସଲମାନ ସମାଜର କିଛି ଲୋକ, ଆମେ ତ ଦେଖିନୁ, କିନ୍ତୁ ଯିଏ ହାଣିଛନ୍ତି, ଯାହା ଘର ପାଖରେ ହଣା ହେଇଛି, ଅତି ଅମାନୁଷିକ ହିସାବରେ ହାଣିଛି। ଆମେ ଗୋଟେ କାହାକୁ ଚାପୁଡ଼ାଟେ ପକେଇଲା 10 ଥର ଭାବିବାକୁ ପଡୁଛି, କିନ୍ତୁ ଗୋଟେ କୋଉ ଅସ୍ତ୍ରରେ ସେ ହାଣିଛି, ତା ଗୋଡ଼ଟା ପୁରା ସେ ସାରା ଜୀବନ ଅପଙ୍ଗ ହେଇକି ଚାଲିପାରିବ ନାହିଁ, ସେ ନନ୍ଦୀ ମହାରାଜ ଚାଲିପାରିବେନି। ଯୋଉ ଲୋକ ହାଣିଛନ୍ତି ସେ ଲୋକ କୋଉ ଜାତିର କୋଉ ଧର୍ମର ଆମେ ଜାଣିନୁ, କିନ୍ତୁ ସେ ଲୋକ ଦେହରେ କି ମାନସିକତା ଅଛି, ସେ ଲୋକକୁ ଆମେ ଚାହୁଁଛୁ ତୁରନ୍ତ ଆଇନ ତାକୁ ତା ଘର ପାଖରୁ ତାକୁ ନେଇ ଲୋକମାନେ ଯାହା ଘର ସାମ୍ନାରେ ହେଇଛି ତାକୁ ନେଇକି ପଚରା ଉଚରା କଲେ କୋଉ ଲୋକ କରିଛି ତା ନାଁ ଲେଖା ତାକୁ ଦଣ୍ଡ, କଠୋର ଦଣ୍ଡ, ଯେମିତି ଷେଣ୍ଢର ହେଇଛି ଅବସ୍ଥା ସେ ଲୋକର ଗୋଟେ ଗୋଡ଼ ନହେଲେ ଗୋଟେ ହାତ ସେମିତି ଅବସ୍ଥା ହବା ଦରକାର।
ଏସବୁର ଅଭିଯୋଗ କଲେ?
ଅଭିଯୋଗ ଲିଖିତ ଆକାରରେ ଅଭିଯୋଗ କରାହେଇଛି। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବୁ। ଆମେ ଫାଷ୍ଟ ଏଡ୍ରେ ଯାହା କରିପାରିବୁ ଷେଣ୍ଢର ସେଇ ଚିକିତ୍ସା କରିଛୁ। ଗାଡ଼ି ବି ସରକାର ପଠେଇଛନ୍ତି। ତା ଦେହରେ ଆମର ଏଇ ଲୋକାଲର ଯେତିକି ଦିଟା ପଞ୍ଚାୟତର ଲୋକ ଆଉ ପାଖ ପଞ୍ଚାୟତର ଲୋକ ସମାନରେ ଆସିଛନ୍ତି। ଆମେ ହିନ୍ଦୁ ଧର୍ମରେ ସେ ଜିନିଷଟାକୁ ଆମେ ପୂଜା କରୁଛୁ, ମା ବୋଲି ମାନୁ କି ନନ୍ଦୀ ମହାରାଜ ବୋଲି ପୂଜା କରୁଛୁ। ଆମେ ତାକୁ ରୁଟି ଖାଇବାକୁ ଦଉଛୁ। ଏମାନେ ତାକୁ କଣ ବୋଲି ଭାବିକି ଏମିତି କରୁଛନ୍ତି? ସରକାର ବନ୍ଦ କଲା ପରେ ଜିନିଷ ଯୋଉ ଗୋରୁ ହତ୍ୟା ବନ୍ଦ କର, ଇଏ କର, ସେ କର, ତାପରେ ଏମାନେ ନ ମାନିକି ଆମ ହିନ୍ଦୁ ଧର୍ମ ଉପରେ ଗୋଟେ ଜବରଦସ୍ତି ଯେମିତି ଶାସନ କରାଯାଏ, ଯେମିତି ଗୋଟେ ମନ ଭିତରେ ଗୋଟେ ଅସାମାଜିକ ଜିନିଷ। ଆଉ କଣ, ଗୋଟେ ଷେଣ୍ଢଟେ ଯଦି ତମ ଘରେ ଖାଇଲା କି ପିଇଲା, ତାକୁ ଗୋଡେଇ ଦବ କି ବାଡେଇ ଦବ ଦିପାର ଠିକ ଚଳିବ, କିନ୍ତୁ ଗୋଟେ ଗୋଡଟାକୁ ହାଣିଦବାଟା କେତେ ବଡ ଗୋଟେ ଖର୍ଚ୍ଚ।
ପୁରା ଗୋଟା ହଣା ହେଇଛି।
ସେସବୁ ଆପଣ କଣ ଚାହୁଁଛନ୍ତି?
ଆମେ କିଛି ଚାହୁଁନୁ। ଆମକୁ ଯୋଉ ଲୋକ ଏମିତି କରିଛି ସେ ଲୋକକୁ କଠୋର ନ୍ୟାୟ ଦରକାର, ଆମ ନ୍ୟାୟ ଦରକାର। ତେବେ ଯାଇକି ଏ ରାସ୍ତାରୁ ପାଣିକୋଇଲି ଆଙ୍କୁରା ରୋଡ ଯୋଉ ବନ୍ଦ ଅଛି, ଏ ରାସ୍ତା ଓପନ ହବ, ଲୋକ ଗତାଗତ କରିବେ। ଯେପର୍ଯ୍ୟନ୍ତ ସେ ଲୋକ ଧରା ନ ପଡିଛି ସେତେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନୁ।
ଜଣା ପଡୁଛି ଆମ ଗୋମାତା ଯିଏ ଅଛନ୍ତି, ତା ଗଛ ଉପରେ ଯୋଉଠି ବନ୍ଧା ହେଇଥିଲା କି କଣ ହେଇଥିଲା, ସେଠି ତା ହଉଛି ସେ ଆମ ଯିଏ ଆମର ଷଣ୍ଢ ଯିଏ ଅଛନ୍ତି ସେ କରିଛନ୍ତି। ତାପରେ ସେ ଲାଟ୍ରିନ୍ କରିଛି, ସେଠି ଆପଣ ବ୍ଲଡ ବି ପଡିଛି, ତାପରେ ଗଛ ଉପରେ ବ୍ଲଡ ବି ପଡିଛି, ବ୍ଲଡ ଉପରେ ତାପରେ ବାଲି ପକାଯାଇଛି। କାରଣ ଏଇଟା ଜଣା ପଡୁଛି ଯେ ସମ୍ପୂର୍ଣ୍ଣଟା ହଉଛି କଣ ଗୋଟେ ଷଡଯନ୍ତ୍ର।
ଏଟା ହଉଛି
ଆମର ସମସ୍ତଙ୍କ ଭାଇମାନଙ୍କର ଗୋଟିଏ ଆଶା ପ୍ରଶାସନ କି ଆମର
ବାସ୍।
ଆମେ ଚାହୁଁଛୁ ଆମ ନ୍ୟାୟ ମିଳୁ, ଆଉ ସେ ଯୋଉ ଲୋକ ଯିଏ ବି କରିଛି ତାକୁ
ଯୋଉ ଲୋକ ଅମାନବିକ କାମ କରିଛି ବା ଆମ ଭଗବାନଙ୍କୁ ଯିଏ ବି ହାଣିଛି, ଆମର କୌଣସି ପୋଲିସ ପ୍ରୋଟେକ୍ସନ ଦରକାର ନାହିଁ, କୌଣସି ରାଜନୈତିକ ଦଳ ଦରକାର ନାହିଁ। ଆମର ସେଇ ଦୋଷୀ ଦରକାର। ଆମେ ତାଙ୍କ ସହିତ କୌଣସି ଲେନଦେନ ମାନେ ଝଗଡ଼ା ଅଶାନ୍ତି କରିବାକୁ ଚାହୁଁନୁ। ଯୋଉ ଲୋକ ଏଇ କାମଟି କରିଛି ସେ ଲୋକ ଆମକୁ ଧରେଇଦେବେ, ବାସ୍। ଆମେ ତାର କାମ ଆମେ କରିବୁ।
ଗତକାଲି ରାତିରେ ଗୋଟିଏ ଷଣ୍ଢକୁ କେହି ତା ବାଁ ଗୋଡ଼କୁ ହାଣିଦେବାର ଖବର ଆସି ପାଇଲା ପରେ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଟିକେ ସ୍ଥାନୀୟ ଲୋକ ମଧ୍ୟରେ କିଛି ଉତ୍ତେଜନା ହେଇଛି। ଷଣ୍ଢଟି ତୁରନ୍ତ ଚିକିତ୍ସା ପାଇଁ ଆମେ ଭିଏସ୍ଙ୍କୁ ତାଙ୍କ ଡାକ୍ତର ବାବୁ ଆମେ ଦେଇଛୁ, ସେମାନେ ଆସିକି ତା ଚିକିତ୍ସା କରୁଛନ୍ତି ଏବଂ କେହି ଏତଲା ଦେଲେ ଏତଲା ଆଧାରରେ ଆମେ କାର୍ଯ୍ୟ ଯେଉଁମାନେ ଏଥିରେ ଥିବେ, ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ପ୍ରଶାସନ ସବୁବେଳେ ଜାଗ୍ରତ ଅଛି, ପ୍ରଶାସନ ସବୁବେଳେ ତାକୁ ଗୁରୁତ୍ୱର ସହିତ ନେଉଛି, ଆଜି ମଧ୍ୟ ନେଇଛି। ସେଭଳି ସିଚୁଏସନ କିଛି ନାହିଁ, ଯେଉଁ ଫଳରେ ଲୋକମାନଙ୍କ ମଧ୍ୟ ଟିକେ କିଛି ଯେଉଁମାନେ ସ୍ଥାନୀୟ ଲୋକ ନେଇ କିଛି ପ୍ରତିକ୍ରିୟା ସୃଷ୍ଟି ହେଇଛି, ତାକୁ ଆମେ ତାଙ୍କ ଉପରେ ନଜର ରଖିଛୁ ଏବଂ ସେ ଷଣ୍ଢ ଟିକେ ଚିକିତ୍ସା କରିବା ପାଇଁ, ଆଶୁ ଚିକିତ୍ସା, ଆଶୁ ଆରୋଗ୍ୟ ପାଇଁ ବା ସମସ୍ତ ପ୍ରକାର ଚିକିତ୍ସା କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ ଭିଏସ୍ କର୍ତ୍ତୃପକ୍ଷଙ୍କୁ କହିକିରି। ଏବଂ ଯେଉଁମାନେ ଏଥିରେ ଅଛି, ଯିଏ ବି ଏଥିରେ ସମ୍ପୃକ୍ତ ଥିବ, ବର୍ତ୍ତମାନ କେହି ଏତଲା ଦେଇନାହାନ୍ତି। ଏତଲା ଆଧାରରେ ଆମେ ତାଙ୍କୁ ତଦନ୍ତ କରିକିରି ମାନେ ଯିଏ ଦୋଷୀ ମାନେ ପାଇବୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆମେ ପରିସ୍ଥିତିକୁ ତୀକ୍ଷ୍ଣ ନଜର ରଖିଛୁ। ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଶାନ୍ତ ଅଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।